ଆଜିର କରୋନା ମହାମାରୀ ସମୟରେ ଆମେ ଆମ ନିଜକୁ ଆଉ ଆମ ପରିବାରକୁ କରୋନା ଠାରୁ ଦୂରେଇ ରଖିବା ପାଇଁ ବିଭିନ୍ନ ପ୍ରକାରର ସଚେତନତା ଅବଲମ୍ବନ କରୁଛେ, ଯେମିତିକି ହାତକୁ ସାବୁନ ବା ସାନିଟାଇଜର ଦ୍ୱାରା ସଫା ରଖିବା, ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବା ଇତ୍ୟାଦି। କିନ୍ତୁ ଆପଣ ଯେଉଁ ଫଳ ଆଉ ପନିପରିବା ମାର୍କେଟରୁ କିଣିକରି ଆଣୁଛନ୍ତି, ତାକୁ କ'ଣ ସାନିଟାଇଜ୍ କରୁଛନ୍ତି? ଫଳ ଓ ପନିପରିବାକୁ ସାନିଟାଇଜ୍ କରିବା ପାଇଁ ଏବେ ମାର୍କେଟରେ ବିଭିନ୍ନ ପ୍ରକାରର ଲିକ୍ୱିଡ଼ ସବୁ ମିଳିଲାଣି। କିନ୍ତୁ ଜଣେ ବ୍ୟକ୍ତି ଗୋଟେ ନୂଆ ଉପାୟରେ କିଭଳି ପରିବା ଗୁଡ଼ିକ ସାନିଟାଇଜ୍ କରୁଛନ୍ତି, ଆପଣ ଏ ଭିଡ଼ିଓରେ ଦେଖନ୍ତୁ, ସିଏ ବି ପୁଣି ବିନା ପାଣି ଆଉ ବିନା ଲିକ୍ୱିଡ଼ରେ।
कोरोनाच्या महामारीत आपण बाहेरून आणलेल्या भाज्या त्या आपण घरगुती पद्धतीने स्टीम करून निर्जंतुक करू शकतो. सॅनिटायझर किंवा गरम पाण्यात टाकण्याची अजिबात गरज नाही. अतिशय सोपी आणि सुलभ पद्धत आपण घरच्या घरी करू शकतो. ठीक आहे. स्टीम जास्त वेळ न देता हलक्या हलक्या हाताने त्याच्यावर आपण स्टीम वाफ देऊन त्या भाज्या निर्जंतुक करू शकतो.
ତାହେଲେ ପରିବା ଗୁଡ଼ିକ ଏଭଳି ସାନିଟାଇଜ୍ କରିବା କେତେ ମାତ୍ରାରେ ଠିକ୍ ଆଉ କେତେ ସେଫ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।